25-30 ହଜାର ତ ଆପଣ ଯେମିତି ହେଲେ ଇନକମ୍ କରିବେ ମାସକୁ। ଆପଣ ତ ଅଧିକ ଦେଖନ୍ତୁ, ଆପଣ ଯଦି 4 ଘଣ୍ଟା ଚଲେଇବେ, 5 ଘଣ୍ଟା ଚଲେଇବେ, କହିବେ ମୁଁ ଏତେ କାହିଁକି ମୋର ଆସୁନି, ଇନକମ୍ ଆସୁନି, ତ ସେଟା ହେଇପାରିବନି ନା। ଆପଣଙ୍କୁ ନିର୍ଭର କରେ, 8 ଘଣ୍ଟା ଚଲେଇଲେ, 12 ଘଣ୍ଟା ଚଲେଇଲେ, ତାହେଲେ ଆପଣଙ୍କୁ ଭଲ ଇନକମ୍ ଦବ।
ଆଚ୍ଛା, ତାହେଲେ ଆପଣଙ୍କ ପରିଚୟଟା ଦେବେ?
ନମସ୍କାର, ମୁଁ ଅନାମିକା, ମିଶନ ବଜାରର ସେଲ୍ସ ମ୍ୟାନେଜର ଅଛି।
ଆଚ୍ଛା, ଏ ମିଶନ ବଜାର କଣ, ଏଠି କଣ ହୁଏ?
ଦେଖନ୍ତୁ, ମିଶନ ବଜାର ଆପଣଙ୍କୁ ଧର ଆପଣ ଯେମିତି ଗୋଟେ ହାଉସ ୱାଇଫ ହଉ କି ଗୋଟେ ଘରେ ବସିଥିବା ଗୋଟେ ସାଧାରଣ ଲୋକ କି ଗୋଟେ ନିଜ ନିଜ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିବ, ତା ପାଇଁ ମିଶନ ବଜାର ଆପଣଙ୍କୁ ହେଲ୍ପ କରିବ, ଫୁଲ ସପୋର୍ଟ ଦବ।
ଆଚ୍ଛା, କୋଉ ଟାଇପ ର ହେଲ୍ପ କରିବ ବା ଏଠି ମିଶନ ବଜାରରେ କଣ କୋଉ ଟାଇପ ର ବିଜନେସ ସବୁ କରିବା ପାଇଁ ଲୋକଙ୍କୁ ଆପଣ ମାନେ ପ୍ରବର୍ତ୍ତାଉଛନ୍ତି?
ଦେଖନ୍ତୁ, ଫାଷ୍ଟ ତ ମେସିନ୍ ରହୁଛି, ପେପର ପ୍ଲେଟ୍ ରହୁଛି, ଅଗରବତୀ ରହୁଛି, ସବୁ ପ୍ରକାର ମେସିନ୍ ରହୁଛି ଆମ ପାଖରେ। ତ ଆପଣ କେମିତି ଇନକମ୍ କରିବେ? ଦେଖନ୍ତୁ, ପେପର ପ୍ଲେଟ୍ ରହୁଛି, ପେପର ପ୍ଲେଟ୍ ଆପଣଙ୍କ ତ ଚାହିଦା ବହୁତ ଅଛି। ଗୋଟେ ଭୋଜି କରନ୍ତୁ କି ଆପଣଙ୍କର ଯୋଉ ବି ଫଙ୍କସନ୍ ହଉ, ସେଥିରେ ଆପଣଙ୍କ ପେପର ପ୍ଲେଟ୍ ନିହାତି ଦରକାର। ତ ପେପର ପ୍ଲେଟ୍ ରହୁଛି, ମେସିନ୍ ରହୁଛି, ଆଉ ଅଗରବତୀ ଆପଣଙ୍କର ରହୁଛି, ଅଗରବତୀ ମେସିନ୍ ରହୁଛି।
ତ ଆପଣ ସେ ମେସିନ ଗୁଡାକ ସବୁ ବିକୁଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କଣ ସେଥିରେ କେମିତି ଚାହିଦା, ଜଣେ ପେପର ପ୍ଲେଟ ନେଲେ କେମିତି କଣ କାମ କରିବ ଆଉ କେମିତି ରୋଜଗାର କରିବ? ଫାଷ୍ଟ କଥା ଲୋକମାନଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ସେ ରୋଜଗାର କେତେ କରିପାରିବେ। ତ ମିନିମମ୍ ଗୋଟେ କେତେ ଟଙ୍କା ରୋଜଗାର କରିପାରିବେ ପେପର ପ୍ଲେଟ ମେସିନ ହଉ ବା ଧୂପକାଠି ମେସିନ ନେଲେ?
ଦେଖନ୍ତୁ, ଇନକମ୍ ନିଜ ଉପରେ ନିର୍ଭର କରେ କି ମୁଁ କେତେ ଧରକ ମୁଁ କେତେ ପରିଶ୍ରମ କରିବି ତ ମୁଁ ତା ପ୍ରଫିଟଟା ପାଇବି। ମିନିମମ୍ ଆପଣଙ୍କୁ 25-30 ହଜାର ତ ଆପଣ ଯେମିତି ହେଲେ ଇନକମ୍ କରିବେ ମାସକୁ। ଆପଣ ତ ଅଧିକ ଦେଖନ୍ତୁ, ଆପଣ ଯଦି 4 ଘଣ୍ଟା ଚଲେଇବେ, 5 ଘଣ୍ଟା ଚଲେଇବେ, କହିବେ ମୁଁ ଏତେ କାହିଁକି ମୋର ଆସୁନି, ଇନକମ୍ ଆସୁନି, ତ ସେଟା ହେଇପାରିବନି ନା। ଆପଣଙ୍କୁ ନିର୍ଭର କରେ, 8 ଘଣ୍ଟା ଚଲେଇଲେ, 12 ଘଣ୍ଟା ଚଲେଇଲେ, ତାହେଲେ ଆପଣଙ୍କୁ ଭଲ ଇନକମ୍ ଦବ।
ଆଚ୍ଛା, ତାହେଲେ ଯେତେ ଅଧିକ ପରିଶ୍ରମ ସେତେ ଅଧିକ ରୋଜଗାର ଆପଣଙ୍କ କଥା।
ରୋଜଗାର। ଆଜ୍ଞା।
ଆଚ୍ଛା, ତ ଜଣେ ପେପର ପ୍ଲେଟ ମେସିନ ନବାକୁ ହେଲେ କଣ କଣ ତା ସହିତ ନବା, ମେସିନ ସହିତ ଆଉ କଣ କେମିତି କଣ ସବୁ କରିବ, ର ମେଟେରିଆଲ କୋଉଠୁ ନବ, କେମିତି କଣ ବିକିବ, ସେଇ ପୁରା ଷ୍ଟେପ ବାଇ ଷ୍ଟେପ କଣ କରାଯିବ ଟିକେ କହିବେ ଆମ ଦର୍ଶକ ମାନଙ୍କୁ?
ଆଜ୍ଞା, ପ୍ରଥମେ ତ ଆପଣ ମିଶନ ବଜାର ସହିତ ଯୋଗାଯୋଗ କରିବେ, ତାପରେ ଆପଣ ଭିଜିଟ୍ କରିବେ, ଅଫିସ ଆସି କଥା ହେବେ, ଆମର ମେସିନ୍ ରହୁଛି ଦେଖିବେ। ତାପରେ ଆପଣ ଯଦି କିଣିବେ, ଆମର ଫାଷ୍ଟ ତ ଭଲ ମିଶନ ବଜାର ଦଉଛି କି ମାନେ ବାଇବାକ୍ ରହୁଛି, ଯେମିତିକି ର ମେଟେରିଆଲ୍ସ ଆପଣ ଆମଠୁ ନେଲେ, ତିଆରି କଲେ, ପ୍ଲେଟ୍ ତିଆରି କଲେ, ପୁଣି ଆମକୁ ହିଁ ସେଟା ବିକ୍ରି କରିବେ, ଏଇଟା ରହୁଛି। ଆପଣ ଧରକ ନୂଆ କିଛି ଧରକ ଗୋଟେ ହାଉସ ୱାଇଫ କରିବ, ସେ କେମିତି ସେ ଦୋକାନ ଦୋକାନ ତ ଯାଇ ବୁଲି ପାରିବନି। ଧରକ ର ମେଟେରିଆଲ୍ସ ଯୋଉଠି ନାହିଁ ନେଇ ଆସିଲା, କିନ୍ତୁ ପ୍ଲେଟ୍ ତିଆରି କଲା ପରେ ସେ ବିକିବ କୋଉଠି? ଲୋକ ତ ଆସି ଘରୁ ନେବେନି, ଲୋକ ଦୋକାନରୁ ଦେଲେ ଦୋକାନରୁ ଥ୍ରୋରୁ ନେବେ। ତ ସେଥିପାଇଁ ଆମର ମିଶନ ବଜାର ରଖିଛି ଯେ ବାଇବାକ୍ ରହୁଛି, ଯେମିତିକି ର ମେଟେରିଆଲ୍ସ ଆପଣ ନେବେ, ତିଆରି କରି ସାରିଲା ପରେ ଆମକୁ ହିଁ ବିକ୍ରି କରିବେ।
ଆଚ୍ଛା, ଆମେ ତ ସିଏ ତ ପର କଥା ରହିଲା, ଆମକୁ ଟିକେ କହିବେ ମେସିନ ଜଣେ ନବ, ସେ କେମିତି ନେଲା ପରେ ସେ ଚଲେଇବା ଶିଖିନି, ତାର କଣ କେମିତି ସବୁ କରିବ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଥରକ ଠିକ କଥା ପଚାରିଲେ କି ମେସିନ୍ ତ ସେ ନେଇଯିବ, ହେଲେ ଚଲେଇବ କେମିତି? ସେ ତ ଚଲା ଜାଣିନଥିବ ଆଗରୁ। ତ ପିଲା ଯିବେ, ଇନଷ୍ଟଲ କରିବେ, ଶିଖେଇବେ, ପ୍ରପର ଟ୍ରେନିଂ ଦେବେ, ଆପଣ ସେଟା ଶିଖିବେ। ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଭଲସେ ଶିଖିଲେ ଆପଣଙ୍କର ଭଲସେ ଇନକମ୍ କରିବେ।
ଆଚ୍ଛା, ତା ପାଇଁ ପୁଣି ବୋଧେ ଏକ୍ସଟ୍ରା ଚାର୍ଜ ଦେବାକୁ ପଡିବ ଆପଣଙ୍କୁ ଶିଖେଇବେ ଯଦି, ନାଇଁ କି?
ନାଇଁ, ତା ପାଇଁ ଚାର୍ଜ ନାହିଁ। ଆପଣ କଥା ହୁଅନ୍ତୁ, ଫାଷ୍ଟ ଅଫିସ ଆସନ୍ତୁ, କଥା ହେବେ, ତାପରେ ଆପଣ ମେସିନ୍ ଦେଖିବେ, ଗୋଦାମ ଦେଖିବେ।
ଆଚ୍ଛା, ବହୁତ ସାରା କମ୍ପାନୀ ଭୁବନେଶ୍ୱର ଅଛି ଯୋଉମାନେ ଧୂପକାଠି ଅଗରବତୀ ବିକୁଛନ୍ତି। ବହୁତ ଠକ କମ୍ପାନୀ ବି ଅଛନ୍ତି ଯୋଉମାନେ ମାନେ ମେସିନ ବିକିଦେଲା ପରେ ଆଉ ଶୁଣନ୍ତିନି କଥା, ଗ୍ରାହକ ମାନଙ୍କୁ ସର୍ଭିସ ଦବା, ମେସିନରେ କିଛି ପ୍ରୋବ୍ଲେମ ଆସିଲେ ସର୍ଭିସ ଦବା। ତ ଆପଣଙ୍କ ମିଶନ ବଜାର ଏମିତି କରେନି ତ?
ନାଇଁ, ମିଶନ ବଜାର ଏମିତି କିଛି ବି କରିନି। ଆପଣ ଫାଷ୍ଟ ଅଫିସ ଆସନ୍ତୁ, ଦେଖନ୍ତୁ। ଆଉ କୋଉ କମ୍ପାନୀ କଣ କଲା ତ ମୁଁ ଜାଣିନି, କଣ କଣ ମାନେ ବାଇବ୍ୟାକ୍ କରୁଛି କି ନାଇଁ, କିନ୍ତୁ ଆମର ଭଲସେ କରୁଛୁ, ମାନେ ବାଇବ୍ୟାକ୍ ରଖିଛୁ ଆଉ ଏଗ୍ରିମେଣ୍ଟ ବି ରହିବ ଆମର।
ଆଚ୍ଛା, କଣ ଏଗ୍ରିମେଣ୍ଟ କରୁଛନ୍ତି ଆପଣ?
ଏଗ୍ରିମେଣ୍ଟ ଯେମିତି ଆପଣଙ୍କର ଫାଷ୍ଟ ଅଫିସ ଆସିଲେ ସବୁ ଡିଟେଲ୍ସ ଆପଣ ପାଇଯିବେ।
ଆଚ୍ଛା, ତ କେମିତି କଣ ସର୍ଭିସ ରହୁଛି? ଧର କିଛି ଗୋଟେ ପ୍ରୋବ୍ଲେମ ଆସିଗଲା ମେସିନରେ, ତ ଗୋଟେ ଲୋକର ତ 5 ଦିନ ଯଦି ବନ୍ଦ ରହିବ, ତା ବିଜନେସ ତ ଡାଉନ ହେଇଯିବ। ତ କଣ ସର୍ଭିସ କେମିତି କଣ?
ନାଇଁ। ଥରକ ଆପଣଙ୍କର ଯଦି ଖରାପ ହଉଛି ମେସିନ୍, ଆପଣ ଯଦି ମିଶନ ବଜାର କତରୁ ନଉଛନ୍ତି, ତାପରେ ଆପଣଙ୍କ କିଛି ଖରାପ ହଉଛି, ସାଙ୍ଗେ ସାଙ୍ଗେ କଲ୍ କରିବେ ମିଶନ ବଜାରକୁ, ଅଫିସକୁ କଲ୍ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କ 24 ଘଣ୍ଟା ଭିତରେ ପିଲା ଯାଇକି ଆପଣଙ୍କୁ ସର୍ଭିସ ଦେଇକି ଆସିବେ।
ଆଚ୍ଛା, ସେଇଭଳି ଯଦି ଜଣେ ଚାହିଁବ ଧୂପକାଠି ମେସିନ ନବା ପାଇଁ, ତ ମେସିନ ନବା ଠାରୁ ଶେଷ ପର୍ଯ୍ୟନ୍ତ ପ୍ରୋସିଜିଅର ଟିକେ କହିବେ, କଣ କେମିତି କରାଯିବ?
ଅଗରବତୀ ବି ସେମ୍ ରହୁଛି। ଆପଣ ଫାଷ୍ଟ ଅଫିସ ଆସିବେ, ଅଫିସ ଆସି କଥା ହେବେ, ଗୋଦାମ ଦେଖିବେ, କୋଉ ମେସିନ୍ ନେବେ, କୋଉ ମଡେଲ ନେବେ, କୋଉ ବ୍ରାଣ୍ଡର ନେବେ, ଆପଣ ସେଇଟା ଦେଖିବେ, ବୁଝିପାରିଲେ? ତାପରେ ଆପଣ ଆସିକିନି ମେସିନ୍ ନେଲା ପରେ ସର୍ଭିସ ପିଲା ଦେବେ, ଟ୍ରେନିଂ ପିଲା ଦେବେ, ଅଫିସ ସବୁ ଆପଣଙ୍କ ଥରକ କମ୍ପାନୀ ଆପଣଙ୍କ ସବୁ ଅସୁବିଧା ଆପଣଙ୍କର ସମାଧାନ କରିବ।
ସମାଧାନ କରିବ।
ତ ତାହେଲେ ଏଇଠି
ରହୁଛି ସିଙ୍ଗଲ ଡାଇ ରହୁଛି, ଗୋଟେ ପ୍ଲେଟ୍ ବାହାରିବ ତା ଦେହରେ। ଆଉ ଗୋଟେ ଆପଣ ଡବଲ ଡାଇ ରହୁଛି, ଗୋଟେ ପ୍ଲେଟ୍ ବାହାରିବ ୱିଥ୍ ଦନା ଥିବ। ଆଉ ଗୋଟେ ଆପଣ କ'ଣ ପ୍ଲେଟ୍ ଥିବ, ଦୁଇଟା ଆଟ୍ ଏ ଟାଇମ୍ ପ୍ରେସ୍ ହେଉଥିବ। ସବୁଠୁ ମୁଁ ଭଲ କହିବି ଯେ ଆପଣଙ୍କୁ ଯୋଉଟା ପ୍ଲେଟ୍ ଥିବ ଆଉ ଗୋଟେ ଦନା ଥିବ ଡବଲ ଡାଇ, ସେଟା ଆପଣଙ୍କର ପ୍ରଡକ୍ସନ୍ ଘଣ୍ଟାକୁ ମିନିମମ୍ 1200 ଦବ ଆପଣଙ୍କୁ, ଆଉ ଭଲ ରହିବ।
ଆଉ ସିଙ୍ଗଲଟା?
ସିଙ୍ଗଲଟା 600 ଦବ ଘଣ୍ଟାକୁ।
ଆଚ୍ଛା, ତାହେଲେ ସେଇଟା ନେଲେ ଭଲ ହବ ଯୋଉ ଡବଲ ଡାଇଟା।
ଦନା ବାହାରିବ ୱିଥ୍ ଆପଣଙ୍କର ପ୍ଲେଟ୍ ବି ବାହାରିଲା, ଡବଲ ଇନକମ୍ କଲେ ଆପଣ।
ଆଚ୍ଛା, ମୋଟାମୋଟି ଭାବେ ଜଣେ 8 ଘଣ୍ଟା ପରିଶ୍ରମ କରିବ, ତାହେଲେ ଦିନକୁ ମାସକୁ କେତେ ଟଙ୍କା ରୋଜଗାର କରିବ? 30-40 ହଜାର ହେଇଯିବ।
ମିନିମମ୍ 30,000 ଭିତରେ କରିବ।
ଆଚ୍ଛା, ଆଉ ସେଇଭଳିଆ ଭାବେ ଆମେ ଯଦି ଧୂପକାଠି କଥା କହିବା, ଧୂପକାଠିର କୋଉ ମେସିନ୍ କେତେ ପ୍ରଡକ୍ସନ ଦବ?
ଦେଖନ୍ତୁ, ଧୂପକାଠିରେ ଫ୍ରିଡ଼ମ୍ ଅଛି, ହଙ୍ଗଟନ୍ ଅଛି। ଆପଣଙ୍କର ଥରକ ମଡ଼େଲ ଅନୁସାରେ ରହୁଛି ତାର କେତେ ପ୍ରଡକ୍ସନ୍ ସେ ଦେଉଛି ଘଣ୍ଟାକୁ। ଆଉ ଭଲ ଅଗରବତୀରେ ଭଲ ଇନକମ୍ ଅଛି, ଭଲ ମାନେ ଅଧିକ ପରିଶ୍ରମ କରିବେ କିନ୍ତୁ ଭଲ ଇନକମ୍ ଦେବ ଅଗରବତୀ।
ଆଚ୍ଛା, ତ ଯଦି ଜଣେ ସର୍ଭିସ କଣ କେମିତି ରହୁଛି ତାର?
24 ଘଣ୍ଟା ଭିତରେ ସର୍ଭିସିଂ ହେବ। ଆଉ ଯଦି ଦୂର ବାଟ ହେଇଗଲା କି ୱେଦର ଟିକେ ଖରାପ ହେଇଗଲା, ତ 2 ଦିନ ଭିତରେ ଆପଣଙ୍କ ସର୍ଭିସ୍ ହେଇଯିବ।
ଆଚ୍ଛା, ତ ଯଦି ଜଣେ ଚାହିଁବ ଆପଣଙ୍କ ଅଫିସକୁ ଆସିବା ପାଇଁ, ଆପଣଙ୍କୁ ଯୋଗାଯୋଗ କରିବା ପାଇଁ, କଣ କେମିତି ଯୋଗାଯୋଗ କରିବ?
ଆମର ଭୁବନେଶ୍ୱର ହଂସପାଳ ମୋ ଲୋକେସନ୍ ରହୁଛି।
Office location?
Office location ରହୁଛି। ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ।
ଆଚ୍ଛା, ଯେହେତୁ ନୂଆ ବର୍ଷଟା ରିସେଣ୍ଟଲି ଯାଇଛି, ଅଫର କଣ ଦଉଛନ୍ତି ମିଶନ ବଜାର ତରଫରୁ?
ମିଶନ ବଜାରରେ ଅଫର୍ ରହୁଛି, ଭଲ ଦମଦାର ଅଫର୍ ରହୁଛି କି ମେଟେରିଆଲ ଆପଣଙ୍କୁ ଫ୍ରି ରହିବ।